ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
Kandhamal ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଛକଠାରେ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରୁଦ୍ରକାଳୀ ନାମକ ଏକ ଘରୋଇ ବସ୍ ତିନ ରାମପୁର ଠାରୁ ଭଞ୍ଜନଗର ଅଭିମୁଖେ ଯିବାବେଳେ ହଠାତ୍ ବସ୍ରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଫଳରେ ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା।
Preview.
Cuttack Paradip ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ସ୍ୱାମୀ ମୃତ ଓ ପତ୍ନୀ ଗୁରୁତର। ପାରାଦୀପର ପ୍ରତିଷ୍ଠିତ ବ୍ୟବସାୟୀ ଶ୍ରୀରାମ ସାହୁଙ୍କ ଏକମାତ୍ର ପୁଅ ଶ୍ରୀକାନ୍ତ ସାହୁ କାର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ବେଳେ ବୋହୂ ଗୁରୁତର ହୋଇଥିବା ସୂଚନା। ଲକଡାଉନ ସମୟରେ ପାରାଦୀପ ଆସି ବାପାଙ୍କ ବ୍ୟବସାୟରେ ସହଯୋଗ କରୁଥିଲେ।
Preview.
Jharsuguda ଜିଲ୍ଲା ବ୍ରଜରାଜନଗର ହରିଓମ ବିହାର ଅଞ୍ଚଳରେ ଏକ ଅଭାବନୀୟ ଘଟଣା। ଘର ଭିତରେ ଶୋଇଥିବା ଅବସ୍ଥାରେ ପଲଙ୍କରେ ନିଆଁ ଲାଗି ଚାରି ଗୁରୁତର। ଗୁରୁତରଙ୍କ ମଧ୍ୟରେ ବଲଜିଓ କୌର, ତାଙ୍କ ଝିଅ ମଞ୍ଜିତ କୌର, ନାତୁଣୀ ଇସ୍ପିତ କୌର ଓ ପୁଅ ରାଜେନ୍ଦ୍ର ସିଂ। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ରାଉରକେଲା ଆରଜିଏଚ୍ କୁ ସ୍ଥାନାନ୍ତର। ଘଟଣାରେ ପୋଲିସର ଅନୁସନ୍ଧାନ ଜାରି।
Preview.
Polythene କାରଖାନାରେ ଚଢ଼ାଉ, ବିପୁଳ ପରିମାଣର ପଲିଥିନ୍ ଜବତ। ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ ପଲିଥିନ୍ କାରଖାନା ଚଢ଼ାଉ ବେଳେ ବିପୁଳ ପରିମାଣର ପଲିଥିନ୍ ଜବତ କରିଛି ବିଏମସି ଅଧିକାରୀ। ରାଜଧାନୀର ବିଭିନ୍ନ ହାଟ, ବଜାର, ସପିଂ ମଲ୍, ଭେଣ୍ଡିଂ ଜୋନ୍ରେ ପଲିଥିନ୍ ବ୍ୟବହାର କରାଯାଉଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା।
Preview. Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 244 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 142 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 102 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,32,106କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି ଜଣଙ୍କ ମୃତ୍ୟୁ।
Preview.
Vigilance ଜାଲରେ ବରିଷ୍ଠ କିରାଣୀ, ଜମିପଟ୍ଟା କରାଇ ଦେବାକୁ ନେଉଥିଲେ ଲାଞ୍ଚ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲ ବରିଷ୍ଠ କିରାଣୀ ଅସିତ ଯୋଶୀ ସାହାଜପାଣି ଗାଁର ରଥିବ ସାହୁଙ୍କଠାରୁ ଜମିପଟ୍ଟା କରାଇ ଦେବାକୁ 2800 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
Preview.
ଅନୁଗୁଳରେ ବିଜେପିର ମିଶ୍ରଣ ପର୍ବରେ ମିଶିଲେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ। ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଅନୁଗୁଳ, ଛେଣ୍ଡିପଦା, ପାଲଲହଡ଼ା, ତାଲଚେର ଅନେକ କଂଗ୍ରେସ, ବିଜେଡି ଓ ବିଏଫସିର ଶତାଧିକ କର୍ମୀଙ୍କୁ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କହିଛନ୍ତି ଯେ ଦଳରେ ସମସ୍ତଙ୍କ ଯୋଗଦାନ ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ସହ ଓଡ଼ିଶାରେ ଦଳୀୟ ସଂଗଠନକୁ ମଧ୍ୟ ମଜବୁତ କରିବ।
Preview.
ଏବଂ ସେଲ୍ଫି ନେଲା ବେଳେ ସୁନ୍ଦରଗଡ଼ ବାଲିସଂଗ୍ରା ଇବ୍ ନଦୀରେ ଖସି ଯୁବତୀଙ୍କ ମୃତ୍ୟୁ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡିଓ। ଅନ୍ୟ ଜଣଙ୍କ ଅସାବଧାନତାରୁ ଧକ୍କା ଖାଇ ଖସି ପଡ଼ିଲେ ଯୁବତୀ।
Preview.
ଏହି ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।